ମୋ ହସ ଖୁସିର ପରିବାରକୁ ତୁ ତୋ ପ୍ରତିଶୋଧର ଯୁଦ୍ଧ ପଡ଼ିଆ ବନେଇ ଦେଇଛୁ। ମୋ ସରଳ ପୁଅର ଆବେଗ ସାଙ୍ଗରେ ତୁ ଖେଳିଛୁ ଆଦ୍ୟା। ତୁ ତାକୁ ଏତେ କଷ୍ଟ ଦେଲୁ ଯେ, ଏତେ କଷ୍ଟ ଦେଲୁ ଯେ ସେ ହସିବା କ'ଣ ଭୁଲି ସାରିଲାଣି। ବଞ୍ଚି ଥାଉ ଥାଉ ତୁ ତାକୁ ମାରି ଦେଇଛୁ ଆଦ୍ୟା। ତୁ ଯଦି ମୋ ଅଂଶର ପିଛା ନ ଛାଡ଼ୁ ଆଦ୍ୟା, ତାହେଲେ ଏମିତି ନ ହଉ ଯେ ତୋ ପାଇଁ ମୋ ପାଟିରୁ ଅଭିଶାପ ନ ବାହାରି ଆସୁ।
ବାସ୍ ମା, ଏଇଠି ରହିଯାଆନ୍ତୁ ଆପଣ, ଏଇଠି ରହିଯାଆନ୍ତୁ। ମୁଁ ଏବେ ଯୋଉ ଜୀବନ ଜିଉଁଛି ସେଇଟା କୋଉ ଗୋଟେ ଅଭିଶାପଠୁ କିଛି କମ୍ ନୁହେଁ ମା। ଆପଣ ମୋତେ ଅଧିକ ଗାଳି ଦିଅନ୍ତୁନି, କାରଣ ଏମିତି କରିକି ଆପଣ ମୋତେ ନୁହେଁ ବରଂ ମୋ ଛୁଆକୁ ଅଭିଶାପ ଦଉଛନ୍ତି, ଯିଏକି ଏ ପର୍ଯ୍ୟନ୍ତ ଏ ଦୁନିଆକୁ ଆସିନି ମଧ୍ୟ। ଅଂଶଙ୍କ ପାଇଁ, ମାନେ ଆପଣଙ୍କ ପୁଅଙ୍କ ପାଇଁ ଆପଣଙ୍କୁ ଯେତିକି କଷ୍ଟ ହଉଛି ନା ମା, ଆପଣ ମୋ କଷ୍ଟକୁ ବି ସେତିକି ଟିକେ ବୁଝିପାରନ୍ତି କି ହେଲେ? ଆପଣ ନିଜେ ଜଣେ ମା ହେଇ ଆଉ ଗୋଟେ ମାର କଷ୍ଟକୁ କେମିତି ବୁଝିପାରୁନାହାନ୍ତି? ଯୋଉ ସମୟରେ ମୋତେ ଆଉ ମୋ ଛୁଆକୁ ଆପଣଙ୍କ ପୁଅଙ୍କର ବେଶୀ ଆବଶ୍ୟକତା ଅଛି, ସେଇ ସମୟରେ ହିଁ ସେ ଆମ ପାଖରେ ନାହାନ୍ତି। ମୋତେ ଆଉ ମୋ ଛୁଆକୁ ଏ ଦୁନିଆ ସହିତ ଏକା ଲଢ଼ିବା ପାଇଁ ସେ ଛାଡ଼ି ଦେଇ ଯାଇଛନ୍ତି।
ଚୁପ୍ ରହ ଆଦ୍ୟା। ଥରେ ତୋତେ ଲଜ୍ଜା ଲାଗୁନି? ହଁ, ଡିଏନଏ ରିପୋର୍ଟରେ ସବୁ ସତ କଥା ବାହାରକୁ ଆସି ସାରିଲାଣି, ତୁ ଆହୁରି କହୁଛୁ ଏ ସମୟରେ ଅଂଶ ତୋ ପାଖରେ ରହିବା ଦରକାର?
ସେ ଡିଏନଏ ରିପୋର୍ଟ ମିଛ ମା, ସେ ଡିଏନଏ ରିପୋର୍ଟ ମିଛ। ମୁଁ ଆପଣଙ୍କୁ ବିଶ୍ୱାସ ଦଉଛି, ଏସବୁ ହଉଛି ମତେ ଅଂଶଙ୍କ ପାଖରୁ ଅଲଗା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର।
ବାସ୍ ଆଦ୍ୟା, ବାସ୍। ତୋର ଏ ମିଛ କଥା ଉପରେ ମୋର ଆଉ ଭରସା କରିବାର ହିଁ ନାହିଁ।
ମୁଁ ଜାଣିଛି ମା, ଏଇ ସମୟରେ ମୋ ଉପରେ କେହି ବି ଭରସା କରିବେନି, କିନ୍ତୁ ଯେତେବେଳେ ସତଟା ସମସ୍ତଙ୍କ ସାମ୍ନାକୁ ଆସିବ ନା ମା, ସେତେବେଳେ ବହୁତ ଡେରି ହେଇଯାଇଥିବ। ସେତେବେଳେ ବହୁତ ପସ୍ତେଇବେ ଆପଣ ଆଉ ଅଂଶ। ଆଉ ହଁ, ମୋର ଏବେ ଅଂଶକୁ ପାଇବାର କୌଣସି ବି ଆଶା ନାହିଁ ମା, କି ମୁଁ ଚେଷ୍ଟା ବି କରୁନି। ଏ ଡିଏନଏ ଟେଷ୍ଟ ମୁଁ କେବଳ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ କରିଥିଲି, ଆଉ ମୋ ଛୁଆ ଉପରେ ଉଠିଥିବା ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ କରିଥିଲି। ଆଉ ବାକି ରହିଲା ଅଂଶଙ୍କ କଥା, ଆମେ ଦି ଜଣ ତ ସେଇ ମୁହୂର୍ତ୍ତରୁ ଅଲଗା ହେଇଯାଇଥିଲୁ ମା, ଯୋଉ ମୁହୂର୍ତ୍ତରୁ ସିଏ ମୋ ଉପରେ ଭରସା କରିବା ବନ୍ଦ କରିଦେଇଥିଲେ।
ମୁଁ ବୁଝିପାରୁନି ଏଠି ହଉଛି କ'ଣ। ହଇ, ସେତେବେଳଠୁ ତୁ କରୁଛୁ କ'ଣ ମୋତେ କହିଲୁ? ହଁ, ନାଇଁ, ତୁ କ'ଣଟା କରୁଛୁ? ଆଉ ଯଦି ବି କିଛି କରିଛୁ, ତାହେଲେ ଏପର୍ଯ୍ୟନ୍ତ ଗାଡ଼ି ବ୍ଲାଷ୍ଟିଂର ଖବର ମୋ ପାଖରେ ପହଞ୍ଚିଲାନି କାହିଁକି? କାହିଁକି? ହେଇ, ସତ କହିଲୁ, ତୁ ତୋ କାମକୁ ଠିକ୍ ଠିକ୍ରେ କରିଛୁ କି ନାହିଁ? ହଁ।
ମ୍ୟାଡ଼ାମ, ମୁଁ ଯେଉଁ କାମ ନିଏ ତାକୁ ପୁରା କରେ। ଆପଣ ଧୈର୍ଯ୍ୟ ଧରି ଶାନ୍ତ ହେଇ ରୁହନ୍ତୁ, ଦେଖିବେ ଖବର ନିଶ୍ଚୟ ଆସିବ।
ହଁ, ସେଇଟା ହିଁ ଠିକ୍ ହବ। ଏ ପ୍ଲାନ୍ କୌଣସି ପରିସ୍ଥିତିରେ ବି ଫେଲ୍ ମାରିବା ଉଚିତ ନୁହଁ। ଯେମିତି ବି ହଉ, ଆଜି ପୁନିତକୁ ମରିବାକୁ ହିଁ ପଡ଼ିବ, ଯେମିତି ବି ହଉ।
କ'ଣ କରିବି ମୁଁ, କ'ଣ କରିବି? ପୁନିତକୁ ଫୋନ୍ କରିକି ଦେଖିବି କି ତା ଫୋନ୍ ଲାଗୁଛି କି ନାହିଁ? ହଁ, ସେଇଟା ହିଁ ଠିକ୍ ହବ।
ହ୍ୟାଲୋ।
ମିଷ୍ଟର ରାଜନ ପଟ୍ଟନାୟକ?
ହଁ, କହୁଛି। ଆପଣ କିଏ କହୁଛନ୍ତି?
ମୁଁ ଇନ୍ସପେକ୍ଟର ଶ୍ରୀଶାନ୍ତ ନନ୍ଦ କହୁଛି, ବିଳାସପୁର ପୋଲିସ ଷ୍ଟେସନରୁ।
ଇନ୍ସପେକ୍ଟର ଶ୍ରୀଶାନ୍ତ ନନ୍ଦ।
ଇନ୍ସପେକ୍ଟର? ତା ମାନେ ଖବର ଆସିଗଲା ତାହେଲେ।
କ'ଣ ହେଇଛି ଇନ୍ସପେକ୍ଟର? ହଠାତ୍ ଆପଣ ମୋତେ ଫୋନ୍ କଲେ?
ମିଷ୍ଟର ରାଜନ, ଗାଡ଼ି ନମ୍ବର OD 33 AJ 2173, ଇଏ ଆପଣଙ୍କ ଗାଡ଼ି?
ହଁ, ସେ ଗାଡ଼ି ମୋ ପୁଅର, ମୋ ନାଁରେ ରେଜିଷ୍ଟର ଅଛି। ହେଲେ ଏକଥା ମୋତେ କାହିଁକି ପଚାରୁଛନ୍ତି?
ମିଷ୍ଟର ରାଜନ, ବିଳାସପୁର ହାଇୱେରେ ଆପଣଙ୍କର ଏ ଗାଡ଼ି ବ୍ଲାଷ୍ଟ ହେଇଛି।
ବ୍ଲାଷ୍ଟ? ଇଏ ଆପଣ କ'ଣ କହୁଛନ୍ତି?
ବ୍ଲାଷ୍ଟ? କୋଉଠି ବ୍ଲାଷ୍ଟ ହେଇଛି?
ଇନ୍ସପେକ୍ଟର, ମୋ ପୁଅ ସେ ଗାଡ଼ି ଭିତରେ ଥିଲା। ସେ କୋଉଠି ଅଛି? ତାର କିଛି ହେଇନି ତ? ତା ସହିତ ମୋର ଟିକେ କଥାବାର୍ତ୍ତା କରେଇ ଦିଅନ୍ତୁ ପ୍ଲିଜ୍।
ତା ମାନେ ପୁନିତ ଗାଡ଼ିରେ ବ୍ଲାଷ୍ଟ ହେଇଛି? ଇଏ ତମେ କ'ଣ କହୁଛ? ମୋ ପୁନିତର କିଛି ହେଇନି ତ?
ଦେଖନ୍ତୁ, ଗାଡ଼ି ଭିତରେ ଯିଏ ଥିଲେ ତାଙ୍କର ଡେଥ୍ ହେଇଯାଇଛି, ବଡି ପୁରାପୁରି ଜଳି ଯାଇଛି।
ରାଜନ, ରାଜନ, କ'ଣ ହେଇଛି? କିଏ ତମକୁ ଫୋନ୍ କରିଥିଲା? ମୋ ପୁଅ ଠିକ ଅଛି ତ? ତମକୁ କିଏ ଫୋନ୍ କରିଥିଲା? ରାଜନ, ତମେ କିଛି କହୁନ କ'ଣ ପାଇଁ? ରାଜନ, ତମେ କିଛି କହୁନ କ'ଣ ପାଇଁ? କିଏ ତମକୁ ଫୋନ୍ କରିଥିଲା? ମୋ ପୁଅ ଭଲ ଅଛି ତ?
ରାଜନ, କିଏ ଫୋନ କରିଥିଲା? ଆରେ କ'ଣ କହିଲା ସେ? କିଛି ତ କହ ବାବା।
ବାବା, ବାବା, କ'ଣ ହେଇଛି ବାବା? ରାଜନ, କିଛି ତ କୁହ। ରାଜନ, କ'ଣ ହେଇଛି? କିଛି ତ କୁହ। ଆରେ ତୁ ଚୁପ୍ ହେଇକି କାହିଁକି ଅଛ? ରାଜନ, କୁହ, ମୋ ପୁଅ କୋଉଠି ଅଛି?
ରାଜନ, ରାଜନ, ମୁଁ ତତେ କିଛି ପଚାରୁଛି। କିଏ ଫୋନ କରିଥିଲା ଆଉ କ'ଣ କହିଲା?
ଇନ୍ସପେକ୍ଟର ଫୋନ୍ କରିଥିଲେ, କହିଲେ ପୁନିତର ଗାଡ଼ି ବ୍ଲାଷ୍ଟ ହେଇଯାଇଛି।
ନାଇଁ, ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ।
ପୁନିତ କୋଉଠି ଅଛି ରାଜନ?
ରାଜନ, ପୁନିତ କୋଉଠି ଅଛି? କଣ କହିଲେ ଇନ୍ସପେକ୍ଟର?
ଗାଡ଼ି ଭିତରୁ ପୋଡ଼ି ଯାଇଥିବା ଲାଶ ମିଳିଛି।
ପୁନିତ! ମିଛ, ମିଛ, ଏମିତି ହେଇପାରିବନି, ଏମିତି ହେଇପାରିବନି। ମୋ ପୁଅର କିଛି ବି ହେଇନଥିବ। ତମମାନେ ସମସ୍ତେ ମିଛ କହୁଛ। ମୋ ପୁଅର କିଛି ବି ହେଇନଥିବ, କିଛି ବି ହେଇନଥିବ ମୋ ପୁଅର, କିଛି
ଶାଲିନୀ, ଶାଲିନୀ, ଟିକେ ଧୈର୍ଯ୍ୟ ଧର ଶାଲିନୀ। ମୋ ମନ କହୁଛି ଆମ ପୁନିତର କିଛି ବି ହେଇନଥିବ। ମୁଁ କହୁଛି ନା, ନିଶ୍ଚୟ ଆମକୁ କିଛି ଭୁଲ ଖବର ମିଳିଛି। ତୁ ଦେଖିବୁ ଆମ ପୁନିତ ଠିକ ଥିବ, ତାର କିଛି ବି ହେଇନଥିବ।
ରାଜନ, ତୁ ଜମା ବ୍ୟସ୍ତ ହୋନା, ପୁନିତର କିଛି ବି ହେଇନଥିବ। ରାଜନ, ଟିକେ ଧୈର୍ଯ୍ୟ ଧର। ରାଜନ, ଇନ୍ସପେକ୍ଟର ଭୁଲ କଥା କହୁଛନ୍ତି, ପୁନିତର କିଛି ହେଇନଥିବ ରାଜନ।
ଜେଜେ, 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 କଣ ହେଲା? ଜେଜେ, ବସନ୍ତୁ, ବସନ୍ତୁ। ଜେଜେ, ଆପଣ ଠିକ ଅଛନ୍ତି ତ?
ନାଇଁ, ଏ ସବୁ ମିଛ, ଏମିତି କେବେ ବି ହେଇନଥିବ। ନା ନା, ପୁନିତ ମତେ ଛାଡ଼ି କେବେ ବି ଯାଇପାରିବେନି, କେବେ ବି ଯାଇପାରିବେନି ସେ ମୋ ଛାଡ଼ିକି। ମୁଁ ପୁନିତଙ୍କ ପାଖକୁ ଯିବି, ମତେ ପୁନିତଙ୍କ ପାଖକୁ ଯିବାକୁ ପଡ଼ିବ। ହଁ, ମୁଁ ପୁନିତ ପାଖକୁ ଯାଉଛି। ହଁ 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 ହଁ।
ଅଙ୍କିତା, ଅଙ୍କିତା, ରୁହ। ଆରେ ଏ ତମେ କଣ କରୁଛ ଅଙ୍କିତା? କୁଆଡ଼େ ଚାଲି ଯାଉଛ? ନିଜକୁ ଟିକେ ସମ୍ଭାଳ, କାହିଁ ଦଉଛ?
ହଁ, ଛାଡ଼ ମତେ, ହଁ ଛାଡ଼, ମୁଁ ପୁନିତଙ୍କ ପାଖକୁ ଯିବାକୁ ଚାହେଁ, ଛାଡ଼ ମତେ, ମୁଁ ଯିବି।
ଅଙ୍କିତା, ଅଙ୍କିତା, ପ୍ଲିଜ ଟିକେ ନିଜକୁ ସମ୍ଭାଳ, ଏମିତି ହୁଅନି।
ନାଇଁ, ମତେ ଯିବାକୁ ଦିଅ, ମୁଁ ପୁନିତଙ୍କ ପାଖକୁ ଯିବାକୁ ଚାହେଁ, ମତେ ଛାଡ଼, ପ୍ଲିଜ ଛାଡ଼।
ଅଙ୍କିତା, ମୁଁ ତମକୁ ଏକୁଟିଆ କୁଆଡ଼େ ବି ଯିବାକୁ ଦେବିନି। ପ୍ଲିଜ ଟିକେ ହୋସକୁ ଆସ। କାହିଁ ତମେ ଏମିତି ହଉଛ କହିଲ?
ନା ନା ନାଇଁ, ମୁଁ ପୁନିତଙ୍କ ବିନା ବଞ୍ଚି ପାରିବିନି, ତମେ ବୁଝିବାକୁ ଚେଷ୍ଟା କର। ଏ ଦୁନିଆରେ କିଏ ରହିଲା? ମୁଁ କାହା ପାଇଁ ବଞ୍ଚିକି ରହିବି? ମୋ ପାଖରେ ଆଉ କିଛି ବି ରହିଲାନି, ସବୁ କିଛି ସରିଗଲା, ମୋ ଜୀବନରେ ଆଉ କିଛି ବି ନାହିଁ। ମୋ ଛାଡ଼, ମୁଁ ଯିବି ପୁନିତଙ୍କ ପାଖକୁ, ମୁଁ ଯିବି, ଛାଡ଼।
ତମକୁ କିଏ କହିଲା ତମର ଏ ଦୁନିଆରେ କେହି ନାହାନ୍ତି ବୋଲି? ଆଁ ଅଙ୍କିତା, ତମେ ଏକା ହେଇନ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ତମେ କାହିଁ ବ୍ୟସ୍ତ ହଉଛ? ଆଁ
ହଁ, ତମେ ମୋ ପାଖରେ ଅଛ ନା? ମୋ ଛାଡ଼ି କେବେ ଯିବନି ନା? ସଦାବେଳେ ମୋ ସାଥ ଦବ ନା? ହଁ। ତମେ ମତେ କେବେ ଛାଡ଼ିଦବନି ତ?
ଅଙ୍କିତା, ତମେ କଣ କହୁଛ? ପ୍ଲିଜ ଟିକେ ନିଜକୁ ସମ୍ଭାଳ, ଆମେ ତମକୁ କାହିଁକି ଛାଡ଼ିଦେବୁ?
ମୋର ଏବେ ଆଉ କେହି ବି ନାହାନ୍ତି, ମୁଁ ପୁରାପୁରି ଏକୁଟିଆ ହେଇଯାଇଛି, ପୁରାପୁରି ଏକୁଟିଆ, ପୁରାପୁରି।
ଅଙ୍କିତା, ରିଲାକ୍ସ, ଟିକେ ହାତ ଛାଡ଼। ଅଙ୍କିତା, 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 କଣ ହେଲା ତମର? ଅଙ୍କିତା, ଅଙ୍କିତା, ଆଖି ଖୋଲ।
ମୁଁ ମୋ ଜୀବନର ବହୁତ ବଡ଼ ଯୁଦ୍ଧ ଲଢ଼ିବାକୁ ଯାଉଛି, ନ୍ୟାୟର ଯୁଦ୍ଧ। ଆଜି ମତେ ମୋ ନିଜକୁ ନ୍ୟାୟ ଦେବା ପାଇଁ ପଡ଼ିବ, ନିଜକୁ ନିର୍ଦ୍ଦୋଷ ଆଉ ସଚୋଟ ବୋଲି ପ୍ରମାଣିତ କରିବାକୁ ପଡ଼ିବ। ଅଙ୍କିତା ମୋ ସହିତ ଯାହା ବି ସବୁ ଭୁଲ କରିଛି, ଆଜି ତାକୁ ତା ହିସାବ ଦବା ପାଇଁ ପଡ଼ିବ ମା, ଦବା ପାଇଁ ପଡ଼ିବ। ଯୋଉ ସମ୍ପର୍କ ମତେ ମୋ ଜୀବନ ଠାରୁ ଅଧିକ ପ୍ରିୟ, ସେଇ ସମ୍ପର୍କକୁ ଅଙ୍କିତା ମୋ ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି ମା। ମୁଁ ଅଙ୍କିତାକୁ ଜିତିବାକୁ ଦେବିନି। ତା ସତକୁ ମୁଁ ଏ ଦୁନିଆ ସାମ୍ନାକୁ ଆଣିବି। ତାକୁ ତା ପାପର ସଜା ନିଶ୍ଚୟ ମିଳିବ। ଅଙ୍କିତାକୁ ତା ନିଜ ଅପରାଧକୁ ସ୍ୱୀକାର କରିବାକୁ ପଡ଼ିବ ମା, କରିବାକୁ ପଡ଼ିବ। ଆଜି ଜଣେ ସ୍ତ୍ରୀ ଆଉ ମାକୁ ତୋର ସାହାଯ୍ୟ ଦରକାର ମା। ତୁ ମତେ ଶକ୍ତି ଦେ ମା, ତୁ ମତେ ଶକ୍ତି ଦେ, ଯେମିତିକି ମୁଁ ଆଜି ଅଙ୍କିତାର ପର୍ଦ୍ଦାଫାଶ କରିପାରିବି।
ଏଇଆ ତ ମୁଁ ଚାହୁଁଥିଲି ଅଂଶ, ନିଜକୁ ତମ ବାହୁରେ ଦେଖିବାକୁ ଚାହୁଁଥିଲି ମୁଁ। ଏବେ ତମେ ହବ ମୋର ସାହାରା।
ଶାଲିନୀ, ଏଠିକି ଆସ।
ଅଙ୍କିତା, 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 ଆଖି ଖୋଲ। ଆରେ ଅଙ୍କିତା, କ'ଣ ହେଲା ତମର? ଅଙ୍କିତା, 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 ଆଖି ଖୋଲ।
ଅଙ୍କିତା ବୋଉ, ଆଖି ଖୋଲ ମା।
ମତେ କେବେ ବି ଛାଡ଼ିକି ଯିବନି, ମତେ କେବେ ବି ଛାଡ଼ିକି କୁଆଡ଼େ ବି ଯିବନି, ପ୍ଲିଜ୍ କୁଆଡ଼େ ବି ଯିବନି।
ଶାଲିନୀ, ପୁନିତ ଆମକୁ ଛାଡ଼ିକି ଚାଲିଗଲା।
ନାଇଁ ନାଇଁ, ମୋ ପୁଅ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନୁହଁ। ଅଂଶ, ପୁନିତକୁ ଫୋନ ଲଗା। ଏଇଥର ପୁନିତ ନିଶ୍ଚୟ ଫୋନ ଉଠେଇବ। ଲଗା ତାକୁ ଫୋନ।
ମା, ଏବେ ଆଉ କିଛି ବି ଲାଭ ନାହିଁ ମା। ପୁନିତ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇ ସାରିଲେଣି। ହେ ଭଗବାନ, ମୋ ସିନ୍ଦୁର ଉଜୁଡ଼ି ଗଲା। ଆରେ ମୁଁ ଯାହା ଭରସାରେ ଘରକୁ ଆସିଥିଲି, ସେ ମତେ ଛାଡ଼ିକି ଚାଲିଗଲା। କାହିଁକି ପୁନିତ? ହେ ପ୍ରଭୁ, ମୋର ଏବେ କଣ ହବ? ମୁଁ ତ ଅନାଥ ହେଇଗଲି। ଏବେ ମୋ ଜୀବନରେ ମୁଁ ପୁରା ଏକୁଟିଆ ହେଇଗଲି। ମୋ ସାଥିରେ ଏବେ କିଏ ଠିଆ ହବ? କିଏ ମୋ ସାଥୀ ହେଇକି ରହିବ? କିଏ?
ପୁନିତ।
ହେଇଛି? ଏସବୁ କ'ଣ ଚାଲିଛି? ତମମାନେ ଏମିତି କାନ୍ଦୁଥିଲ କାହିଁକି?
ପୁନୀତ, ପୁନୀତ, ମୋ ପୁଅ, ମୋ ପୁଅ ମୋ ପାଖକୁ ଫେରି ଆସିଛି, ଫେରି ଆସିଛି ମୋ ପୁଅ। ବାବା, ବାବା, ତୁ ଠିକ ଅଛୁ ତ? ତୋର କିଛି କ୍ଷତି ହେଇନି ତ? ତୋ ମୁଣ୍ଡ, ଦେହ କୋଉଠି ଆଘାତ ଲାଗିନି ତ? ଭଲ ଅଛୁ ନା?
ପୁନୀତ, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
କିଛି ହେଇନି ମାନେ? ମୁଁ ଏକଦମ ଠିକ ଅଛି ଡାଡ୍।
ଇଏ ହେଇନପାରେ, ଇଏ ହେଇନପାରେ। ଆରେ, ପୁନୀତଙ୍କ ଗାଡ଼ି ବ୍ଲାଷ୍ଟ ହେଇଥିଲା, ତେଣୁ ପୁନୀତ କେବେ ବି ବଞ୍ଚି ପାରିବେନି। ଇଏ ମିଛ, ଇଏ ପୁରା ମିଛ।